ଓଡ଼ିଶାରେ ହେବ ରାଜ୍ୟସ୍ତରୀୟ ଖୋଖୋ ଲିଗ୍। ଏହି ମ୍ୟାଚ୍ରେ ଆଠଗଡ଼ରୁ ଖେଳିବ କଟକ ରୟାଲ୍ସ ଟିମ୍। ଆଜି ଏହି ଟିମ୍ର ଲୋଗୋ ଓ ଜର୍ସି ଉନ୍ମୋଚନ ହୋଇଛି। ଆଠଗଡ଼ର ସାଇ ଭବନ ପରିସରରେ ବରିଷ୍ଠ ସମାଜସେବୀ ତଥା ଆଠଗଡ଼ ଖୋଖୋ ଆସୋସିଏସନ ସଭାପତି ଲକ୍ଷ୍ମୀନାରାୟଣ ଭଞ୍ଜ କିଣିଛନ୍ତି ଏହି କଟକ ରୟାଲ ଟିମ୍କୁ। ତାଙ୍କରି ହାତରେ ଆଜି ଏହି ଖୋଖୋ ଟିମ୍ର ଲୋଗୋ ଓ ଜର୍ସି ଉନ୍ମୋଚନ ହୋଇଛି। ପ୍ରଥମ କରି ଓଡ଼ିଶାରେ ରାଜ୍ୟସ୍ତରୀୟ ଖୋଖୋ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବାକୁ ଯାଉଛି। 8ଟି ଟିମ୍କୁ ନେଇ ଖେଳାଯିବ ଏହି ମ୍ୟାଚ୍। ତେବେ ପ୍ରଥମ କରି ଆଠଗଡ଼ର ଖୋଖୋ ଖେଳର ସଭାପତି ଲକ୍ଷ୍ମୀନାରାୟଣ କଟକ ରୟାଲ୍ସ ନାମକ ଏକ ଟିମ୍କୁ କିଣିଛନ୍ତି। ଆଠଗଡ଼ ଖୋଖୋ ଖେଳାଳିମାନଙ୍କ ପକ୍ଷରୁ ଟିମ୍ ପାଇଁ ସ୍ଥାନୀୟ ବାଉତି ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇ ପରେ ଏହି ଟିମ୍ର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ଆଠଗଡ଼ ସ୍ଥିତ ସାଇ ଭବନଠାରେ ପହଞ୍ଚିଥିଲେ। ସେଠାରେ କଟକ ରୟାଲ୍ସର ଖେଳାଳିମାନଙ୍କୁ ଆଠଗଡ଼ ଆଥଲେଟିକ୍ସ ଆସୋସିଏସନ ସମ୍ପାଦକ ସୋମନାଥ ଭକ୍ତା ଅତିଥି ଭାବରେ ଯୋଗଦେଇ ଟିମ୍ର ସମସ୍ତ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ଦରବାରରେ ଓଡ଼ିଶା ପାଇଁ ଭିନ୍ନ ସ୍ଥାନ ସୃଷ୍ଟି କରିପାରିଥିବା ଆଠଗଡ଼ର ପୁଅ ଟି ଜଗନ୍ନାଥ ଦାସ ମଧ୍ୟ ଉପସ୍ଥିତ ଥିଲେ। ଅନ୍ତର୍ଜାତୀୟ ସ୍ତରରେ ଖୋଖୋ ଖେଳି ଆଠଗଡ଼ ପାଇଁ ଆଣିଛନ୍ତି ଏକଲବ୍ୟ ପୁରସ୍କାର। ସେଥିପାଇଁ ତାଙ୍କୁ ମଧ୍ୟ ଆଠଗଡ଼ ଖୋଖୋ ଆସୋସିଏସନ ପକ୍ଷରୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଛି।
ଲକ୍ଷ୍ମୀନାରାୟଣ ଭଞ୍ଜ, ଆଠଗଡ଼ ଖୋଖୋ ଆସୋସିଏସନର ସଭାପତି, ସମାଜସେବୀ।
ଆଜି କ'ଣ ପ୍ରୋଗ୍ରାମ ଥିଲା ଯେଉଁ ଓଡ଼ିଶା ଖୋଖୋ ଲିଗ୍ 2025 ପାଇଁ କ'ଣ ଆପଣ
ଦେଖନ୍ତୁ, ଓଡ଼ିଶା ଖୋଖୋ ଲିଗ୍ର KPL ପ୍ରଥମ ସଂସ୍କରଣ ଆରମ୍ଭ ହୋଇଛି, ଯେଉଁଟାକି 8 ଗୋଟି ଟିମ୍କୁ ନେଇକି ହେଇଛି। ସେଥିରୁ ଆମେ ଯେଉଁ ନିଲାମ ହେଇଥିଲା, ଆମେ ଗୋଟେ ଟିମ୍ କିଣିଛୁ। ସେ ଟିମ୍ର ନାମ ହେଲା କଟକ ରୟାଲ୍ସ। ତା'ର ଆଜି ଜର୍ସି ଏବଂ ଲୋଗୋ ଉନ୍ମୋଚନ ହେଇଛି ଏବଂ ଯେଉଁ ପିଲାଙ୍କୁ ଆମେ ନିଲାମ ନେଇଛୁ, ନ୍ୟାସନାଲ୍ ପିଲାମାନଙ୍କୁ ନେଇଛୁ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନାର ସଭା ଥିଲା।
ଜୟ ଜଗନ୍ନାଥ। ମୋ ନାଁ ଟି ଜଗନ୍ନାଥ ଦାସ। ମୁଁ ଆଠଗଡ଼ର ଜଣେ ଖୋଖୋ ପ୍ଲେୟାର।
କହିବେ? ଆଠଗଡ଼ ଭଳିଆ ଗୋଟେ ଜାଗାରୁ ଆପଣ ଖୋଖୋ ଖେଳି ଆଜି ନ୍ୟାସନାଲ୍ ଲେଭେଲରେ ପହଞ୍ଚିଛନ୍ତି, କେମିତି?
ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ଆଠଗଡ଼ ଭଳି ଏକ ଜାଗାରୁ ଯାଇ ଓଡ଼ିଶା ଲେବୁଲରେ ନାଁ କରିବା ଗୋଟେ ଗର୍ବର କଥା। ଏବଂ ସମସ୍ତ ଛୋଟ ଛୋଟ, ମୁଁ ବି ଯେତେବେଳେ ଛୋଟ ଥିଲି ସେତେବେଳେ ଆମ ସିନିୟର ଭାଇମାନଙ୍କୁ ଦେଖି ଖେଳ ଶିଖୁଥିଲି। ଏବେ ମଧ୍ୟ ଛୋଟ ଛୋଟ ଯେଉଁମାନେ ବି ପିଲା ଅଛନ୍ତି, ଆଜି ମୁଁ ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିଛି, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବାଟ ପହଞ୍ଚିଛି। ଆଜିକା ଷ୍ଟେଜ୍ରେ ଛୋଟ ଛୋଟ ଛୁଆମାନେ ମୋତେ ଦେଖିକି ଖେଳିବା ପାଇଁ ଆସୁଛନ୍ତି, ଏତିକି ବହୁତ ଗର୍ବ ଅନୁଭବ ଲାଗୁଛି ମୋତେ। 2 ଦିନ ଥିଲା ମୁଁ ଏମିତି ଆମ ସିନିୟର ଭାଇମାନଙ୍କୁ ଦେଖି ଯାଉଥିଲି, ଆଜି ମୋତେ ଦେଖିକି ଛୋଟ ଛୋଟ ଛୁଆମାନେ ଆସୁଛନ୍ତି। ତ ଏଇ ଆଗ୍ରହ ପ୍ରଚେଷ୍ଟା ଜାରି ରହିବ ବୋଲି ଆଶା ଅଛି।
ଏକଲବ୍ୟ ପୁରସ୍କାର କୋଉଠୁ ପାଇଲେ ଆଉ କ'ଣ?
ଏକଲବ୍ୟ ପୁରସ୍କାର ଆମର ପୁରୀରେ ଅନୁଷ୍ଠିତ ହେଉଥିଲା ଏବେ ଏପ୍ରିଲରେ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍। ତ ସେଇଠି ମୁଁ ରେଲୱେ ଟିମ୍ ତରଫରୁ ରିପ୍ରେଜେଣ୍ଟ କରୁଥିଲି। ସେଇଠି ଭଲ ଖେଳର ପ୍ରଦର୍ଶନ ପାଇଁ ମୋତେ ଏକଲବ୍ୟ ଆୱାର୍ଡ଼ ଦିଆଯାଇଥିଲା।
ତ ସେଇ ଆଠଗଡ଼ ମାଟିର ଆଜି ଜଣେ ଖୋଖୋ ଲିଗ୍ରେ ଗୋଟେ ଟିମ୍ କିଣିଛନ୍ତି କଟକ ରୟାଲ, କ'ଣ ଆଶା ରଖିଛନ୍ତି?
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।